କୋରେଇରେ ଦେଖିବାକୁ ମିଳୁଛି ଏଥର ପ୍ରବଳ ଅଣ୍ଡର କରେଣ୍ଟ। ସରକାରୀ ବିରୋଧୀ ହାୱା ପ୍ରଭାବିତ କରିବକି ଏଥର ନିର୍ବାଚନକୁ? ପଦ୍ମ ଫୁଟିବା ପ୍ରଭାବରେ ନୀରବି ଯିବ କି ଶଙ୍ଖ ଆଉ ହାତ? ବିଜେଡି ଗଡ଼ରେ ବାଜିମାତ କରିବକି ଏଥର ବିଜେପି? ଏଥର କୋରେଇରେ କିଏ, ବନ୍ଦିତା, ଆକାଶ ନା ସନ୍ଧ୍ୟାରାଣୀ? ବିଜେଡିର ଗଡ଼ ଭାବେ ପରିଚିତ ଯାଜପୁର ଜିଲ୍ଲାର କୋରେଇ ଉପରେ ଏବେ ସମସ୍ତଙ୍କ ନଜର। କୋରେଇରେ କାହାର ଜିତାପଟ ହେବ ତାହା ଏଯାଏଁ କେହି ବି ଆକଳନ କରିପାରୁନାହାନ୍ତି। ମଇଦାନରେ ଏଥର ବିଜେପିରୁ ଆକାଶ ଦାସ ନାୟକ ଥିବାବେଳେ ବିଜେଡିରୁ ବବି ଦାସଙ୍କ ମା ସନ୍ଧ୍ୟାରାଣୀ ଦାସ ଆଉ କଂଗ୍ରେସରୁ ବନ୍ଦିତା ପରିଡ଼ା ଅଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏଥର କୋରେଇରେ ପୂର୍ବର ସମସ୍ତ ନିର୍ବାଚନ ଅପେକ୍ଷା ଏକ ଭିନ୍ନ ନିର୍ବାଚନୀ ମାହୋଲ ସୃଷ୍ଟି ହୋଇଛି। କିଏ କେଉଁ ଦଳକୁ ସମର୍ଥନ କରିବ ତାହା କେହି ବି ଅନୁମାନ କରିପାରୁନାହାନ୍ତି। କାରଣ ଏଥର କୋରେଇର ରାଜନୈତିକ ସ୍ଥିତି ଏପରି ହୋଇଛି, ଏଠାରେ କିଛି ବି ଆକଳନ କରିହେଉନି। ସମସ୍ତଙ୍କ ମୁହଁରେ ଏବେ ଗୋଟିଏ ଚର୍ଚ୍ଚା, ଏଥର ପ୍ରବଳ ଅଣ୍ଡର କରେଣ୍ଟ। ତେବେ ଏହି କରେଣ୍ଟ କାହା ସପକ୍ଷରେ ବା କାହା ବିପକ୍ଷରେ ତାହା ଏଯାଏଁ କିନ୍ତୁ ବୁଝା ପଡ଼ୁନି। ଏହା ମଧ୍ୟରେ ବିଜେଡିର ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ ଆସି ଯାଇସାରିଲେଣି। ସେହିପରି ବିଜେପିର ଚାଣକ୍ୟ ଅମିତ ଶାହା ଆଉ ଫାୟାରବ୍ରାଣ୍ଡ ନେତା ଯୋଗୀ ଆଦିତ୍ୟନାଥ ମଧ୍ୟ ଆଗକୁ ଆସୁଛନ୍ତି। ଯଦିଓ କଂଗ୍ରେସର କେହି ବଡ଼ ନେତା ଏଯାଏଁ ଆସିନାହାନ୍ତି, ତେବେ ଆଗକୁ କ'ଣ ଯୋଜନା ଅଛି ତାହା ଏଯାଏଁ ଜଣାପଡ଼ିନି। ଏହା ମଧ୍ୟରେ ଆଉ ଏକ ଦିଗକୁ ଦେଖିଲେ ଜଣାଯାଏ, କୋରେଇରେ ଏଥର କଂଗ୍ରେସ ଭୋଟ ଏକ ନିର୍ଣ୍ଣାୟକ ଭୂମିକା ନିର୍ବାହ କରିପାରେ। 2019 ନିର୍ବାଚନ ଚିତ୍ର ଦେଖିଲେ ଏଠାରେ ବିଜେଡି ନିକଟତମ ପ୍ରତିଦ୍ୱନ୍ଦ୍ୱୀଠାରୁ 30,724 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଥିଲା। ହେଲେ ଏଠାରେ କଂଗ୍ରେସ ମଧ୍ୟ ଗତ ଥର 28,000ରୁ ଉର୍ଦ୍ଧ୍ୱ ଭୋଟ ହାତେଇ ନେଇଥିଲା। ଏପରିକି 1990 ମସିହା ପରଠାରୁ ଏଠାରେ କଂଗ୍ରେସ ଆଉ ବିଜୟର ସ୍ୱାଦ ଚାଖି ନଥିଲେ ବି କିନ୍ତୁ ଗତ ତିନୋଟି ନିର୍ବାଚନରେ କଂଗ୍ରେସର 25ରୁ 35 ହଜାର ଭୋଟ ସର୍ବଦା ହାତେଇ ଚାଲିଛି। ଆଉ ସେ ଦୃଷ୍ଟିରୁ ଦେଖିଲେ କଂଗ୍ରେସ ଭୋଟ ଏକ ବଡ଼ ଫ୍ୟାକ୍ଟର ଏଥର କୋରେଇରେ ହୋଇପାରେ। କିନ୍ତୁ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କଂଗ୍ରେସର ଏହି ଭୋଟ କାହାକୁ ବିଜୟ ପାଇଁ ବା ପରାଜୟ ପାଇଁ ସାହାଯ୍ୟ କରିବ? ବନ୍ଦିତାଙ୍କ ନିଜସ୍ୱ ଭୋଟ ତଥା ଦଳୀୟ ଭୋଟକୁ ହିସାବ କଲେ ଏଥର ମଧ୍ୟ 25,000 ଭୋଟ ନେବା ଏକ ପ୍ରକାର ଥୟ। ଆମ ଆକଳନ ଯଦି ସତ୍ୟ ହୁଏ, ତାହେଲେ ଏହି ଭୋଟ ହିଁ ନିର୍ଦ୍ଧାରଣ କରିବ ଏଥର କୋରେଇରେ କିଏ ବିଜୟୀ ହେବ। ଯାହା ଜଣାପଡ଼ୁଛି, ଏଥର ବନ୍ଦିତାଙ୍କ ଭୋଟ ଉଭୟ ବିଜେପି ଆଉ ବିଜେଡିର ଭୋଟକୁ ପ୍ରଭାବିତ କରିପାରେ। ତେବେ ବନ୍ଦିତାଙ୍କ ଭୋଟ କ'ଣ ପ୍ରଭାବ ପକାଇବ ତା ତ ଭିନ୍ନ କଥା, କିନ୍ତୁ ଏକଥା ସତ୍ୟ, ଏଥର ବି କୋରେଇରେ ଚାଲିଥିବା ଅଣ୍ଡର କରେଣ୍ଟ ଜିଲ୍ଲା ରାଜନୀତିରେ ଏକ ସରପ୍ରାଇଜ ସୃଷ୍ଟି କରିପାରେ। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।